ପ୍ରଭୁଙ୍କ ଦୁଆରେ ମୁଁ ନାଚିବି, ଥକିବି ନାହିଁ, ଏଭଳି ସଂକଳ୍ପ ନେଇ ଅନେକ ନୃତ୍ୟଶିଳ୍ପୀ ବିଭିନ୍ନ ବେଶରେ ଆସିଛନ୍ତି, ନାଚୁଛନ୍ତି। ଆପଣ ଦେଖୁଥିବେ ତିନି ରଥ ଏଠି ଦଣ୍ଡାୟମାନ ଏବଂ ସମସ୍ତେ ନାଚି ଚାଲିଛନ୍ତି। ବର୍ଷା ଖରା କିଛି ଭୋକ ଶୋଷ କିଛି ନାହିଁ, ନାଚିବାରେ ସମସ୍ତେ ମାହିର ଅଛନ୍ତି, କାରଣ ପ୍ରଭୁଙ୍କ ସାମ୍ନାରେ ନାଚିବାର ସୌଭାଗ୍ୟ ସମସ୍ତଙ୍କୁ ମିଳିନଥାଏ। ପ୍ରଭୁଙ୍କ ସାମ୍ନାରେ ନାଚୁଛନ୍ତି, କେ ଏଇ ଯେଉଁ ସୌଭାଗ୍ୟ ପାଇଛନ୍ତି, କ'ଣ କହିବେ?
ଆଜି ମୋତେ କିଛି କହିବା ପାଇଁ ବି କିଛି ଶବ୍ଦ ନାହିଁ, ଆଉ ଏକଥା କହିବା ପାଇଁ ମୋ ରୁମ ଟାଙ୍କୁଡ଼ି ଯାଉଛି। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି ମହାପ୍ରଭୁ ସ୍ୱୟଂ ଗର୍ଭଗୃହରୁ ବାହାରି ରଥାରୂଢ଼ ହେଇ ବଡ଼ଦାଣ୍ଡରେ ବିଜେ କରିବେ। ମୁଁ ଆଜି ଯଦି ନୃତ୍ୟ ସେବା କରୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା, ଆଉ କିଛି ନୁହଁ। ପୁଣି ଗୋଟିପୁଅ ନୃତ୍ୟ ଯେଉଁ ସେବା ସେଇ ଶ୍ରୀମନ୍ଦିର ଭିତରୁ ସୃଷ୍ଟି ହେଇଛି। ମହାପ୍ରଭୁଙ୍କର ମାହାରୀ ଦେବଦାସୀ ଗୋଟିପୁଅ ନୃତ୍ୟରୁ ହିଁ ଓଡ଼ିଶୀ ନୃତ୍ୟ ଆଜି ଯଦି ବିଶ୍ୱ ପ୍ରସିଦ୍ଧ ହେଇଛି, ଓଡ଼ିଶୀ ନୃତ୍ୟ ଏଇ ଗୋଟିପୁଅ ନୃତ୍ୟରୁ ହିଁ ଆସିଛି। ମୋତେ ବହୁତ ଖୁସି ଲାଗୁଛି ଆଜି ମୁଁ ଏତେ ବଡ଼ ଗୋଟେ ଦିନରେ ମହାପ୍ରଭୁଙ୍କର ସେବା ସୁଯୋଗ ପାଇଛି।
ଦେଖନ୍ତୁ, ଗୋଟିପୁଅ ନୃତ୍ୟ ସମସ୍ତେ ନାଚୁଛନ୍ତି, କାରଣ ଏଇଟା ହେଉଛି ବଡ଼ ଦେଉଳରୁ ଏଇ ଗୋଟିପୁଅ ନୃତ୍ୟ ରହିଛି ଏବଂ ଯେତେବେଳେ ରଥରେ ମହାପ୍ରଭୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି, ତାଙ୍କର ଆଗରେ ଏଇ ନୃତ୍ୟ କରିବାର, ଗୋଟିପୁଅ ନୃତ୍ୟ କରିବାର ଯେଉଁ ସୌଭାଗ୍ୟ ଏମାନେ କେବେ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ କି ନିଷ୍ଠାର ସହ ସେମାନେ ନାଚୁଛନ୍ତି, ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, ହେ ମହାପ୍ରଭୁ, ଆପଣ ଝୁଲି ଝୁଲି ଆସନ୍ତୁ, ଆପଣଙ୍କ ଆଗରେ ଆମେ ନାଚିବୁ, ଆପଣ ଆମକୁ ଆଶୀର୍ବାଦ କରିବେ, ଆପଣ ଖୁସି ହେବେ, ସମସ୍ତେ ଖୁସି ହେବେ। କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।